ଢେଙ୍କାନାଳ କାମାକ୍ଷାନଗର ବିରାଶାଳ ଏୟାର ଷ୍ଟ୍ରିପ୍ରେ ବିମାନ ଦୁର୍ଘଟଣାଗ୍ରସ୍ତ। ପ୍ରଶିକ୍ଷଣ ବେଳେ ଖସି ପଡ଼ିଛି ଏ ଟ୍ରେନିଂ ଏୟାରକ୍ରାଫ୍ଟଟି। ପ୍ରାୟ 15 ଫୁଟ ଉପରୁ ଏ ତଳକୁ ଖସିଛି। ଟ୍ରେନିଂ ପାଇଲଟ ଗୁରୁତର ଭାବରେ ଆହତ ହୋଇଥିବାର ଖବର ବି ସାମ୍ନାକୁ ଆସୁଛି। ବଡ଼ ଖବର ବର୍ତ୍ତମାନ ସମୟର, ଢେଙ୍କାନାଳ କାମାକ୍ଷାନଗର ବିରାଶାଳ ଏୟାର ଷ୍ଟ୍ରିପ୍ରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରଶିକ୍ଷଣ ନେଉଥିଲା ବିମାନଟି। ପ୍ରଶିକ୍ଷଣ ବେଳେ ଟ୍ରେନିଂ ଏୟାରକ୍ରାଫ୍ଟଟି ଖସି ପଡ଼ିଛି। ପ୍ରାୟ 15 ଫୁଟ ଉପରୁ ଇଏ ଟ୍ରେନିଂ ଏୟାରକ୍ରାଫ୍ଟ ତଳକୁ ଖସି ପଡ଼ିଥିଲା, ଯେଉଁଥିରେ ଟ୍ରେନିଂ ପାଇଲଟ ଥିଲେ, ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ବିଦ୍ୟାଧର ବରାଳ ଯୋଡ଼ି ହେଉଛନ୍ତି। ବିଦ୍ୟାଧର, କଣ ଅଧିକ ସୂଚନା ଏବେ ଆସୁଛି ଏବଂ ଏ ଘଟଣା କେତେବେଳେ ଘଟିଲା, କେମିତି ଘଟିଲା, ଯାହା ଯିଏ ତା ଭିତରେ ଥିଲେ, କେତେ ଜଣ ଥିଲେ, କେମିତି ଅବସ୍ଥା ରହିଛି ସେମାନଙ୍କର?
ଦେଖନ୍ତୁ ସୁନନ୍ଦନ, ସବୁଦିନ ପରି ଆଜି ଉଡ଼ାଣ ଭରିଥିଲା ଏବଂ ପ୍ରଶିକ୍ଷକକୁ ନେଇକରି ଏଠି ଉଡ଼ାଣ ଭରିଥିଲା। ବିରାଶାଳ ଏୟାର ଷ୍ଟ୍ରିପ୍ରେ ଯୋଉ ଗତିରେ ଯୋଉ ରହିଛି ଇନଷ୍ଟିଟ୍ୟୁସନ, ଆଜି ଉଡ଼ାଣ ଭରିଥିଲା। କିନ୍ତୁ ଦିନ 2:30ରୁ 3ଟା ଭିତରେ ହବ, ହଠାତ୍ କରି 15 ଫୁଟ ଲ୍ୟାଣ୍ଡ କରୁଥିଲା ଏବଂ 15 ଫୁଟ ଉଚ୍ଚତାରୁ ବିମାନଟି ଖସି ପଡିଥିଲା ଏବଂ ମୁହଁ ମାଡ଼ ହେଇଯାଇଥିଲା, ଭୂମିରେ ମାଡ଼ ହେଇଯାଇଥିଲା, ଯାହାଫଳରେ କି ସେଠି ଯୋଉ ପ୍ରଶିକ୍ଷଣ ନଉଥିଲେ, ଯୋଉ ଷ୍ଟୁଡେଣ୍ଟ ନଉଥିଲେ, ସେ କେବଳ ଏକମାତ୍ର ଥିଲେ ଏବଂ ସିଏ ବର୍ତ୍ତମାନ ସାମାନ୍ୟ ଗୁରୁତର ଅଛନ୍ତି ଏବଂ ତାଙ୍କୁ ପ୍ରଥମେ କାମାକ୍ଷା ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଅଧିକ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ତାଙ୍କୁ ବର୍ତ୍ତମାନ କାମାକ୍ଷାନଗର ଅଣାଯାଉଛି। ସୁନନ୍ଦନ।
ଏୟାରକ୍ରାଫ୍ଟଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ନିଶ୍ଚିତ ଭାବରେ ହେଇଥିବ, ବିଦ୍ୟାଧର?
ଏୟାରକ୍ରାଫ୍ଟ ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହେଇଛି, କିନ୍ତୁ କଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଗତିର ଅଧିକାରୀମାନେ ସୂଚନା ଦେଇନାହାନ୍ତି, କୌଣସି ପ୍ରକାର ସୂଚନା ଦେଉନାହାନ୍ତି ଏବଂ ସୂଚନା ଦେଲା ପରେ ଜଣାପଡ଼ିବ ଯେ ବିମାନଟି କେତେ କ୍ଷତିଗ୍ରସ୍ତ ହେଇଛି ଏବଂ ଯୋଉ ପ୍ରଶିକ୍ଷିତ ଯୋଉ ରହିଥିଲେ ସେ କେତେ ଗୁରୁତର ଅଛନ୍ତି। ସେ ଆସୁଛନ୍ତି, କାମାକ୍ଷାନଗର ମେଡିକାଲକୁ ଅଣାଯାଉଛି। ମହାରାଷ୍ଟ୍ର ରାଜ୍ୟର ସେ ଥିଲେ, କିରଣ ମଲ୍ଲିକ ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ସେ ରାସ୍ତାରେ ଆସୁଛନ୍ତି, ଆମ୍ବୁଲାନ୍ସ ଯୋଗେ ତାଙ୍କୁ କାମାକ୍ଷାନଗର ଅଣାଯାଉଛି। ୟା ପରେ ସବୁ ତଥ୍ୟ ସବୁ ଜଣାପଡ଼ିଯିବ।
କିନ୍ତୁ ବିଦ୍ୟାଧର, ନିଶ୍ଚିତ ଭାବରେ ୟାର ତ ଇଣ୍ଟରନାଲ ଇନକ୍ୱାରି ମଧ୍ୟ କରାଯାଉଥିବ ଯେ କାହିଁକି ଏ ଘଟଣା ଘଟିଲା। ଏୟାରଟି ଯଦିଓ ଗୋଟେ ଟ୍ରେନିଂ ଏୟାରକ୍ରାଫ୍ଟ, ତଥାପି ବି ୟାର ଗୋଟେ ଇନକ୍ୱାରି ତ ହଉଥିବ ନା?
ନିଶ୍ଚିତ ଭାବେ ଏହାର ଇନକ୍ୱାରି ହବ, କାହିଁକି ନା ୟା ଭୁବନେଶ୍ୱରକୁ ଜଣାଇ ଦିଆଯାଇଛି, ଏହାର ଇନଷ୍ଟିଟ୍ୟୁସନକୁ ଜଣାଇ ଦିଆଯାଇଛି ଏବଂ ସେଠୁ ସେ ଅଧିକାରୀମାନେ ଆସିଲେ ଏହାର ନିଶ୍ଚିତ ଭାବେ ଯାଞ୍ଚ ହେବ ଏବଂ ତଦନ୍ତ କରାଯିବ।
ବହୁତ ଧନ୍ୟବାଦ ବିଦ୍ୟାଧର ବରାଳ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ ଏବଂ ତମାମ ଅପଡେଟ୍ ଦଉଥିଲେ। ଚିତ୍ର ଯାହା ଆମର ହସ୍ତଗତ ହୋଇଛି, ଆପଣ ଦେଖନ୍ତୁ, ଏୟାରକ୍ରାଫ୍ଟ, ଟ୍ରେନିଂ ଏୟାରକ୍ରାଫ୍ଟ ଏବଂ 15 ଫୁଟ ତଳୁ ଉପରୁ ସେ ତଳକୁ ଖସି ପଡୁଛି। ଗୁରୁତର ଭାବରେ ଟ୍ରେନିଂ ପାଇଲଟ ଜଣକ ଆହତ ହୋଇଛନ୍ତି। ଏହି ଚିତ୍ର, କିଛି ଫଟୋ ଚିତ୍ର ଆମର ହସ୍ତଗତ ହୋଇଛି, ଯାହା ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି। ଢେଙ୍କାନାଳ କାମାକ୍ଷାନଗର ବିରାଶାଳ ଏୟାର ଷ୍ଟ୍ରିପ୍ର ଇଏ ହେଉଛି ଫଟୋ ଚିତ୍ର, ଯେଉଁଠି ବିମାନଟିଏ, ଯେଉଁଠିକି ଗୋଟିଏ ଟ୍ରେନିଂ ଏୟାରକ୍ରାଫ୍ଟ ସେ ଦୁର୍ଘଟଣାଗ୍ରସ୍ତ ହୋଇଛି।